ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏ ବର୍ଷ ରେଜଲ୍ଟ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ବୋର୍ଡ ଇତିହାସରେ 96 ପ୍ରତିଶତରୁ ଅଧିକ ରେଜଲ୍ଟ ପୂର୍ବରୁ କେବେ ହୋଇନଥିଲା। ଦଶମ ଶ୍ରେଣୀ ଓଡ଼ିଆ ମାଧ୍ୟମ ପରୀକ୍ଷାରେ 95 ପ୍ରତିଶତରୁ ଅଧିକା ରେଜଲ୍ଟ ହେବା ଏକଥା ଶିକ୍ଷକ, ଶିକ୍ଷାବିତ୍ ନା ଅଭିଭାବକ କେହି କେବେ ଚିନ୍ତା ବି କରିନଥିଲେ। ରେକର୍ଡ ରେଜଲ୍ଟ ହେବା ନେଇ ଏକାଧିକ କାରଣ ଦର୍ଶାଇଛନ୍ତି ଶିକ୍ଷାବିତ୍। ମ୍ୟାଟ୍ରିକ୍ ପରୀକ୍ଷାରେ ଢାଞ୍ଚାଗତ ପରିବର୍ତ୍ତନ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି ସେମାନେ।
ଏବର୍ଷ ମାଟ୍ରିକ ରେଜଲ୍ଟ ପିଲାଙ୍କୁ କରିଦେଇଛି ଖୁସି, ସମସ୍ତଙ୍କ ମୁହଁରେ ହସ। କାରଣ ଏଥର ମାଟ୍ରିକ ପରୀକ୍ଷାଫଳ କରିଛି ସର୍ବକାଳୀନ ରେକର୍ଡ। ବୋର୍ଡ ଇତିହାସରେ 96 ପ୍ରତିଶତରୁ ଅଧିକ ରେଜଲ୍ଟ ପୂର୍ବରୁ କେବେ ବି ହୋଇନଥିଲା। ଦଶମ ଶ୍ରେଣୀ ଓଡ଼ିଆ ମାଧ୍ୟମ ପରୀକ୍ଷାରେ 95 ପ୍ରତିଶତରୁ ଅଧିକ ରେଜଲ୍ଟ ହେବ, ଏକଥା ଶିକ୍ଷକ, ଶିକ୍ଷାବିତ୍, ଅଭିଭାବକ କେବେ ବି ଚିନ୍ତା କରିନଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ମୂଲ୍ୟାୟନ କରାଯାଇଛି, ସେଥିରେ ବୈପ୍ଳବିକ ପରିବର୍ତ୍ତନ ହୋଇଛି। ରେକର୍ଡ ରେଜଲ୍ଟ ହେବା ନେଇ ଶିକ୍ଷାବିତ୍ମାନେ ଏକାଧିକ କାରଣ ଦର୍ଶାଇଛନ୍ତି। ଶିକ୍ଷାବିତ୍ ସୁରେନ୍ଦ୍ର ମହାନ୍ତି କହିଛନ୍ତି, କରୋନା ପରଠାରୁ ମ୍ୟାଟ୍ରିକ ପରୀକ୍ଷାରେ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ହେଲା, ସେଥିପାଇଁ ପରୀକ୍ଷା ଫଳ ଆଶାତୀତ ଭଲ ହେଉଛି। ସମେଟିଭ୍ 1 ଓ ସମେଟିଭ୍ 2 ପରୀକ୍ଷା ଇଂରାଜୀ ମିଡିୟମ ପାଠ୍ୟକ୍ରମ ବା ସିବିଏସ୍ଇ ପାଟର୍ଣ୍ଣରେ ହେଉଛି। ସମେଟିଭ୍ ପାଟର୍ଣ୍ଣରେ ଅଧିକ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ରହୁଛି, ଯେଉଁଥିପାଇଁ ପିଲାମାନେ ଅଧିକ ନମ୍ବର ରଖିପାରୁଛନ୍ତି।
ଏ ବର୍ଷ ଯେହେତୁ ଆମର ସିବିଏସ୍ଇ ପରୀକ୍ଷା ପ୍ୟାଟର୍ନକୁ ଆମେ ଅନୁସରଣ କରିକିରି ଆମର ପରୀକ୍ଷା ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କରେ କରିଛନ୍ତି, ଯେହେତୁ summative assessment 1, summative assessment 2 ଏ ଦୁଇଟା ପରୀକ୍ଷା ସ୍କୁଲମାନଙ୍କରେ ହେଉଛି, ତେଣୁ ପରୀକ୍ଷାରେ ଭଲ ଫଳ ଆସିବା, ପାସ୍ ହାର ଅଧିକା ହେବା ନିଶ୍ଚିତ ଭାବରେ କଥା।
ସମେଟିଭ୍ ପରୀକ୍ଷା ପାଟର୍ଣ୍ଣ ଯୋଗୁଁ ପାସ୍ ହାର ଅଧିକ ରହିବା କଥାକୁ ସମସ୍ତେ ସ୍ୱୀକାର କରିଛନ୍ତି। ଏଥିସହ ଶିକ୍ଷାବିତ୍ ଯୁଗଳ କିଶୋର ମହାନ୍ତି ଆଉ କିଛି କାରଣ ଦର୍ଶାଇଛନ୍ତି। କାରଣ ନମ୍ବର 1, ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ସେଥିରେ ପ୍ରତ୍ୟେକ ଅଭିଭାବକ ସେମାନଙ୍କ ପିଲାଙ୍କ ପାଠପଢ଼ା ନେଇ ବେଶ୍ ଯତ୍ନଶୀଳ ହେଉଛନ୍ତି, ଯଥେଷ୍ଟ ଧ୍ୟାନ ମଧ୍ୟ ଦେଉଛନ୍ତି। ଦ୍ୱିତୀୟ କାରଣ ହେଲା, 2 ବର୍ଷ କାଳ କରୋନା ଯୋଗୁଁ ଶ୍ରେଣୀଗୃହ ଶିକ୍ଷାରୁ ପିଲାମାନେ ଦୂରେଇ ରହିଥିଲେ। ତେଣୁ ସ୍କୁଲ ଯାଇ ପାଠ ପଢ଼ିବାକୁ ସେମାନଙ୍କ ଭିତରେ ପ୍ରବଳ ଆଗ୍ରହ ଥିଲା। 2021-22 ଶିକ୍ଷାବର୍ଷରେ ପିଲାମାନେ ସ୍କୁଲକୁ ଆସି ଅତ୍ୟନ୍ତ ନିଷ୍ଠାର ସହ ପାଠ ପଢ଼ିଥିବା ମନେହୁଏ। ଅନ୍ୟତମ କାରଣ ହେଲା, ସ୍କୁଲଗୁଡ଼ିକ ଭିତରେ ଭଲ ରେଜଲ୍ଟ କରିବା ନେଇ ପ୍ରତିଯୋଗିତାମୂଳକ ମନୋଭାବ ବଢ଼ିଗଲାଣି। ତେଣୁ ସ୍କୁଲଗୁଡ଼ିକ ଉନ୍ନତ ଓ ଗୁଣାତ୍ମକ ଶିକ୍ଷାଦାନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ତାଙ୍କର ବୋଥ ବାପା ମା ଦୁଇ ଜଣ ଯାକ ସମସ୍ତେ ପରୀକ୍ଷାଟି ଆସିଗଲେ ଏତେ ବ୍ୟସ୍ତ, ମୋ ପିଲା ପଛରେ ସବୁବେଳେ ପଡ଼ିଥାନ୍ତି, କିନ୍ତୁ ଭଲ ରେଜଲ୍ଟ କରିବ। ଦ୍ୱିତୀୟ କାରଣ ହେଲା, ଆମର ବର୍ତ୍ତମାନ ଦେଖାଯାଉଛି ଯେଉଁ ସ୍କୁଲ ଗୁଡ଼ିକ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ବା କମ୍ପିଟେଟିଭ୍ ସ୍ପିରିଟ୍ ବଢ଼ିଛି। ସେମାନେ ପ୍ରତ୍ୟେକ ସ୍କୁଲର ଶିକ୍ଷକମାନେ ଚାହୁଁଛନ୍ତି ତାଙ୍କ ସ୍କୁଲର କେମିତି 100 ପ୍ରତିଶତର ରେଜଲ୍ଟ ହେବ ଏବଂ ପିଲା ସେଥିଲାଗି ବହୁତ ଭଲ ମାର୍କ ପାଇପାରୁଛନ୍ତି।
ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 6% ବୃଦ୍ଧି ପାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଠିନ ପରିଶ୍ରମ ପାଇଁ ଏହା ସମ୍ଭବ ହୋଇପାରିଥିବା ବୋର୍ଡ କହିଛି। ତେବେ ଆଗକୁ ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚାରେ ପୁଣି ପରିବର୍ତ୍ତନ କରିବା ନେଇ ବିଚାର ବିମର୍ଶ ଚାଲିଥିବା ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ଖୁବ୍ ଶୀଘ୍ର ଏ ବାବଦରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇପାରେ।
ପରୀକ୍ଷା ପ୍ୟାଟର୍ନ ପରିବର୍ତ୍ତନ ହେଉଛି, ଚେଞ୍ଜ ହେଉଛି ଲାଗୁଛି, କାରଣ ବର୍ଷକୁ ଦୁଇଟି ନ ହୋଇ ଗୋଟେ ପରୀକ୍ଷା ହୁଏତ ହୋଇପାରେ।
ଆମର କିଛି ଚେଞ୍ଜେସ୍ ଆମର ବର୍ତ୍ତମାନ ବିଚାରାଧୀନ ଅଛି ଆର୍ ଖୁବ୍ ଶୀଘ୍ର ତାର ନୋଟିଫିକେସନ ବାହାରିବ।
ଯୋଉଟା ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ହୁଏ, ସୁବିଧା ହୁଏ, ଆଉ ଯୋଉଟା ତାଙ୍କର ବେନିଫିଟ୍ ହେବ, ଯୋଉଥିରେ ମାନେ ବୌଦ୍ଧିକ ବିକାଶ ହେବ ଆଉ ସବୁ ପ୍ରକାର ବିକାଶ ହେବ, ସେଇ ଜିନିଷଟା ହିଁ ଆମେ ଆଡପ୍ଟ କରୁ।
ମ୍ୟାଟ୍ରିକ ପରୀକ୍ଷାରେ ସର୍ବକାଳୀନ ରେକର୍ଡ 100% ରେକର୍ଡ କରିଥିବା ସ୍କୁଲ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଇଂରାଜୀ ମାଧ୍ୟମ ପାଠ୍ୟକ୍ରମ ସହ ତାଳ ଦେଇ ଆଗେଇବାକୁ ମାଧ୍ୟମିକ ଶିକ୍ଷା ପରିଷଦ ମ୍ୟାଟ୍ରିକ ପାଠ୍ୟକ୍ରମ ଓ ପରୀକ୍ଷାରେ ଉଲ୍ଲେଖନୀୟ ପରିବର୍ତ୍ତନ କରିବା ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ପାଇଁ ଶୁଭଙ୍କର ବୋଲି ଶିକ୍ଷାବିତ୍ ମହଲରେ ମତ ଆସୁଛି। Bureau report, News 18 Odia.